ଯଦି ଗୋଟେ ସ୍ତ୍ରୀ ଯଦି ଅଛୁଆଁ ଅଛି, ରଜୋବତୀ ହେଇଛି ବୋଇଲେ ସେ ସ୍ତ୍ରୀ ସଙ୍ଗେ ସ୍ୱାମୀ ଯଦି ସମ୍ଭୋଗ କରବା ବୋଇଲେ କେନ୍ ପାପଟା ଲାଗିଥାଏ?
ହଁ। ହଁ। ହେଇଛି। କରବା ବେଲେ ଆରୁ କେତେ ଦିନେ ଆକ୍ଚୁଆଲି ସେମାନେ ଘର ପଶବାର କଥା, ସେ କଥା ଫେର କହବ।
ହଁ। ଶୁଣ ଶୁଣ ସୁଜ୍ଞଜନ ହେ ଦେଇ କରି ମନ, ପୁରାଣର କଥା ଏ ତ ହେ କର ହେ ଶ୍ରବଣ। ତ ନାରୀ ଜାତି ହଉଛନ୍, ଆମେ ସବୁବେଳେ ମାସକୁ ଥରେ ପୁଷ୍ପବତୀ ହେସୁ।
ହଁ ହଁ।
ଆଗ ପ୍ରଥମ ଦିନରେ ନାରୀ କଲେ ସହବାସ,
ହଏ ହଏ।
ବ୍ରହ୍ମ ହତ୍ୟା ଦୋଷ ଲାଗି ଥାଏ ଏହା ସତ୍ୟ। ଦ୍ୱିତୀୟ ଦିନରେ ନାରୀ କଲେ ସହବାସ, ବାଳ ହତ୍ୟା ଲାଗିଥାଏ ଶୁଣ ସନ୍ଥଜନ। 7 ଦିନ ପର୍ଯ୍ୟନ୍ତ ବାରଣ କରବାର କଥା ନାରୀ ଜାତି।
ହଁ ହଁ।
ପ୍ରଥମ ଦିନରେ ବ୍ରହ୍ମ ହତ୍ୟା ଦୋଷ ଲାଗିଥାଏ, ଦ୍ୱିତୀୟ ଦିନରେ ବାଳ ହତ୍ୟା ଦୋଷ ଲାଗିଥାଏ, ଆଗ ତୃତୀୟ ଦିନରେ ନାରୀ କଲେ ସହବାସ, ଗୋ ହତ୍ୟା ଲାଗିଥାଏ ଶୁଣ ସାଧୁ ସନ୍ଥ।
ହୟ ଗୋ। ହଁ ହଁ।
ଚତୁର୍ଥ ଦିବରେ ନାରୀ କଲେ ସହବାସ,
ହଁ।
ଯେତେ ପୁଣ୍ୟ ଅର୍ଜିଥିଲେ ହୁଏ ସର୍ବନାଶ। ତୃତୀୟ ଦିନରେ ଗୋ ହତ୍ୟା ଦୋଷ ଲାଗିଥାଏ।
ହଁ ହଁ।
ଚତୁର୍ଥ ଦିନରେ କେତେ କେତେ କେନ୍ କେନ୍ ଦୋଷ କହିଲି ତମକୁ ଗୋ?
ହଁ।
ପ୍ରଥମରେ ବ୍ରହ୍ମ ହତ୍ୟା, ଦ୍ୱିତୀୟରେ ବାଳ ହତ୍ୟା, ତୃତୀୟରେ ଗୋ ହତ୍ୟା, ଚତୁର୍ଥରେ
ହଁ। ହୟ ଗୋ।
ମାତୃହରଣ,
ପଞ୍ଚମରେ ମାତୃହରଣ, ଷଷ୍ଠମରେ ଯେତେ ପୁଣ୍ୟ ଅର୍ଜନ କରିଥିଲେ
ହଁ।
ହଁ।
ସବୁ ପୁଣ୍ୟ ହ୍ରାସ ହେସି।
ହ୍ରାସ।
ହୟ ଗୋ।
ସପ୍ତମ ଦିନରେ ଯଦି ନାରୀ ଶୁଦ୍ଧ ସ୍ନାନ କରି କରି ଘରକେ ଫେରିଲେ ସେ ଦିନଟା ଶୁଭମୟ ହେଇଥାଏ।
ହଁ। ହୟ ଗୋ।
ଆରେ ଏହିପରି ଜାଣ ଏ ପୁରାଣର ବିଧାନ, ହରିବଂଶ କଥା ଏତ କର ହେ ଶ୍ରବଣ। ଏଟା ଗୋଟେ ନାରୀ ଜାତିଙ୍କର ଶିକ୍ଷା କଥା।
ହଁ ହଁ।
ଆଜିକାଲି ତ ନାରୀ ପୁରୁଷ କିଏ ବି ଭେଦାଭେଦ ନାଇଁ ମାନବାର।
ନାଇଁ ମାନବାର।
7 ଦିନ ପର୍ଯ୍ୟନ୍ତ ଆମକୁ ବାରଣ କରବାକେ ପଡବା।
ହଁ ହଁ।
ତେଣୁ ଯାଇକରି ମଣିଷ ଜନ୍ମରୁ ଆମେ ମୁକ୍ତି ହେମା।
ହୟ ଗୋ।
ହରିବଂଶ ପୁରାଣରେ କବି ପ୍ରମାଣ ଦେଲେ।
ହଁ ହଁ।
ଏ ମା, ହରିବଂଶ କଥା ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ।
ହଁ ହଁ।
ଆଗ ବନ୍ଧ୍ୟା ହୋଇଥିଲେ ନନୀ ପୁତ୍ର ଜନ୍ମ ହେବ, ଅନ୍ଧ ହୋଇଥିଲେ ରେ ନନୀ ନୟନ ଦିଶିବ।
ହେବ।
ଆଗ ଶୁକ କହୁଛନ୍ତି ଶୁଣ ପରୀକ୍ଷିତ, ତ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର।
ହଏ ହଏ।
ହରିବଂଶ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ହରିବଂଶ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଏ ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ।
ହଁ ହଁ ହଁ।
ରାଧା ଜନ୍ମ ଠାରୁ ଆଜି ମୃତ୍ୟୁ ପର୍ଯ୍ୟନ୍ତ ଆରମ୍ଭ କର୍ମା।
ହଇ ଗୋ।
ଆଉ ଯଦି ସ୍ତ୍ରୀ ଯଦି ଅଛୁଆଁ ଥିବେ, ସେଇ ସମୟରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଯଦି ରଖିବେ ବେଲେ କେନ୍ ପାପଟେ ଲାଗିଥାଏ, ସେଟା ମୁଁ ଏଇ ସଭା ମଧ୍ୟରେ ଉପସ୍ଥାପନା କରିବି।
ହଁ ହଁ। କର।
ଶୁଣ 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 ରେ ମୋର ନଣନ୍ଦେ,
ହାୟ ହାୟ।
ବୁଝାଇ କହୁଛି ତତେ।
କାହାକୁ?
ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ବୃଷଭାନୁ ରାଜା ଜାଣ କୀର୍ତ୍ତିଦା ଯେ ପତ୍ନୀ ନାମ, ଶୁଣ ହେ ସବାର ଜନ। ଆଗ ଅପୁତ୍ରିକ ହୋଇ ଦେଖ ସୁଖେ କଟଇ ତା ଦିନ, ଶୁଣ ହେ ସବାର ଜନ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ନନିଲ, ଦେଖ, ରାଧା ଜନ୍ମ ନାନା ପୁରାଣରେ ନାନା ମତରେ ଲେଖିଛନ୍।
ହଁ ହଁ। ହଇ ଗୋ।
ଲେଖିଛ।
ଏଇଟା ଅଚ୍ୟୁତାନନ୍ଦ ମହାପୁରୁଷ ଯେନ୍ କଥା ଲେଖିଛନ୍, ସେ କଥା ମୁଇଁ ଉପସ୍ଥାପନା କରିବି।
ହଁ ହଁ ହଁ।
ବ୍ରହ୍ମବୈବର୍ତ୍ତ ପୁରାଣରେ ଅଲଗା ଧାରାରେ ରାଧା ଜନ୍ମ, ହରିବଂଶରେ ଅଲଗା ଧାରାରେ ରାଧା ଜନ୍ମ, ପଦ୍ମ ପୁରାଣରେ ରାଧା ଜନ୍ମ ଅଲଗା।
ହେଲେ ହେଲେ ଏ ମାଉଲଜି ଗଲା କେ
ବେଡ଼ି ଲାଜୁଛେ
ଚାଲ ନେ ଟେକୁ।
ନନିଲା।
ଓ।
ତ କାଣା ହେଇଛି, ଦିନେ ବୃଷଭାନୁ ରାଜାଙ୍କର ପତ୍ନୀ କୀର୍ତ୍ତିଦା ଦେବୀ ବୃଷଭାନୁ ରାଜାଙ୍କୁ କହିଲେ ଯେ
ହଁ ହଁ ହଁ। କହିଲେ।
ହଇ ଗୋ।
ଆମ ନାରୀ ଜାତିରେ ତିନିଟା କଷ୍ଟ ପ୍ରଭୁ।
ହଁ ହଁ।
ହଁ ହଁ।
କିନ୍ କିନ୍ କଷ୍ଟ?
କେନ୍ କେନ୍ କଷ୍ଟ?
କେନ୍ଟା?
ଯଦି ଆମେ ନାରୀ ଜାତି ହେଇଛୁଁ, ଯଦି ବାହା ସାହା ହେମ
ହଁ।
ହଁ
ବୋଲେ ଆମର ଶାଶ ଶ୍ୱଶୁର ଆମକୁ ରଖିଲେ ତ ଭଲ କଥା,
ହଇ ଗୋ।
ହଁ ହଁ ହଁ
ଯଦି ଶାଶ ଯଦି ଉବଡ଼ଲେ ବହମାନଙ୍କୁ ଗାଲି କେତେ ଖାଇବାକେ ପଡ଼ସି, ସେଟା ଗୋଟେ କଷ୍ଟ।
ହଁ ହଁ ହଁ।
ହଁ ହଁ।
ଯଦି ବାହା ସାହା ହେମୁ, ନିଜର ସ୍ୱାମୀ ଭଲ ଥିଲେ ତ ଭଲ କଥା, ଯଦି ସ୍ୱାମୀ ଯଦି ସ୍ତ୍ରୀ ଉପରେ ବିଗିଡ଼ଲା, ସେଟା ଗୋଟେ ନାରୀ ଜାତିର ଦ୍ୱିତୀୟ କଷ୍ଟ।
ହଇ ଗୋ। ହଁ ହଁ।
ତୃତୀୟ କଷ୍ଟ ହେଲା, ଯଦି ବିହା ହେଇଛୁ ତ ହେଇଛୁ, ଯଦି ଆମର ଗର୍ଭରେ ସନ୍ତାନଟେ ଯଦି ନେଇ ହେବା ବେଲେ ଆମକୁ କେତେ ଲୋକ କେତେ କଥା କହି
କେନ୍ଟା? ହଁ।
ଏ
ପକାବେ।
କହିବେ ଗୋ।
ଆଗେ ତ ଶାସର ହାପଡ଼େ ନେଇ ପଡୁ। ଏ ବଢିଆ ଶାସ ହେଲେ ତ ଚଲି ଯିବା, ଆରୁ ମୋର ଏମିତି ଶାସ ଯଦି ଅଛେ।
ହଁ, ତ ମୋର ଘରେ ତ ପୁଅ ଝିଅ ନେଇ ହେବା, ତୁମେ ଭଗବାନ ବିଷ୍ଣୁଙ୍କୁ ସ୍ମରଣା କର, ନିଶ୍ଚିନ୍ତ ଭାବରେ ଆମ ଘରେ ପୁଅ ଝିଅଟେ ହେବେ ବୋଲେ।
ହଁ ହଁ। ହଇ ଗୋ।
ଆଗୋ ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁଙ୍କୁ କଲେ ସ୍ମରଣ।
ହଏ ହଏ।
ଆଗ ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁଙ୍କୁ କଲେ ସ୍ମରଣ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ରାଧା ଠାରୁ ରାଧା ଜନ୍ମ ହେଲା।
ହେଲା।
ରାଧା ଠାରୁ ରାଧା, କେତେଟା ରାଧା ଅଛନ୍ ବୋଲିକି କହିଥିଲେ ନା?
ହଁ ହଁ ହଁ।
ତିନିଟା ରାଧା ବିଶ୍ୱ ବ୍ରହ୍ମାଣ୍ଡରେ, ରାଧା, ରାଧିକା, କାଳ ରାଧା।
ହଁ ହଁ ହଁ। ରାଧିକା, କାଳ ରାଧା।
ତ ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହେଲା। କଂସ ହତ ହେଲା।
ଶୁଣ ଶୁଣରେ ବନି ଏହି କାହାଣୀ।
ହଁ ହଁ।
ଆଉ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ ଭଉଣୀ।
ରାଧା ଠାରୁ ରାଧା କାହାର ଗର୍ଭରୁ ଜନ୍ମ ନେଇ, ରାଧା ଅଯୋନି ସମ୍ଭୂତା ଜନ୍ମ ହେଇଥିଲେ ବିନା ଯୋନିରେ।
ହଁ ହଁ
ହଁ ହଁ।
ହଁ ହଁ ହଁ।
କିନ୍ତୁ ଆଉ ଅନ୍ୟ ପୁରାଣରେ ଅନ୍ୟ ମତ ଅଛି।
ହଇ ଗୋ।
ମୁଇଁ ସବୁ ପୁରାଣର କଥା ବୁଝେଇକରି କହିବି।
ଅଛେ ଅଛେ।
ହଁ ହଁ।
ନନିଲ, ତ ବୃଷଭାନୁ ରାଜା ଭଗବାନ ବିଷ୍ଣୁଙ୍କର ପୂଜା କରିବା ପାଇଁ ବିଷ୍ଣୁ ମନ୍ଦିର ଯାଇଛନ୍।
ଓ। ହଁ ହଁ।
ତାଙ୍କର ମନର କଥା ଯେତେବେଳେ ଜଣେଇ କରି ଫିରୁଛନ୍,
ହଁ।
ହୟ ଗୋ।
ରାଧା ଶୂନ୍ୟ ମାର୍ଗ ଆକାଶ ମାର୍ଗରୁ ଜନ୍ମ ହେଇକରି ପଦ୍ମ ଫୁଲରେ ଉଭା ହେଇଛନ୍।
ହଁ ହଁ।
ଆହା।
ତ ପାଞ୍ଚ ଭୂତରୁ ଏ ଆମର ଶରୀରଟା ନିର୍ମାଣ ହେଇଛି,
ହୟ।
ହେଇଛେ।
ଆଉ ସେ ପାଞ୍ଚ ଭୂତରୁ ବିନା ଯୋନିରୁ ପାଞ୍ଚଟା କନ୍ୟା ଜନ୍ମ ହେଇଛନ୍।
ହେଲେ
କିନ୍ କିନଟା?
କିନ୍ କିନ୍ଟା?
କେନ୍ କେନ୍ଟା?
ତ ଅଗ୍ନିରୁ ଜନ୍ମ ହେଇଥିଲେ ଯାଜ୍ଞସେନୀ
ହଁ।
ହଁ, ଦ୍ରୌପଦୀ,
ଦ୍ରୌପଦୀ, ମାଟିରୁ ଜନ୍ମ ହେଇଥିଲେ ମା ସୀତା ଦେବୀ,
ହୟ ଗୋ।
ସୀତା ଦେବୀ,
ପବନରୁ ଜନ୍ମ ହେଇଥିଲେ ମାଲତୀ,
ହଁ।
ମାଲତୀ,
ଜଲରୁ ଜନ୍ମ ହେଇଥିଲେ ମା ଲକ୍ଷ୍ମୀ,
ଲକ୍ଷ୍ମୀ।
ହୟ ଗୋ।
ଆଉ ଆକାଶରୁ ଜନ୍ମ ହେଇଥିଲେ ଶୂନ୍ୟ ମାର୍ଗରେ ସ୍ୱୟଂ ରାଧାରାଣୀ।
ହଁ ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ରାଧା ଠାରୁ ରାଧା ଜନ୍ମ ହେଲା, ରାଧା ନିଜକେ ନିଜ ସେ ଗଠନ କରିଦେଇଛନ୍।
ହେଲା। ହଁ, ପଇସା ପଡିଲା ପୁତା।
ତ ବୃଷଭାନୁ ରାଜା କାଣା କଲେ?
କାଣା କଲେ?
ପଦ୍ମ ଫୁଲ ତୋଳିବା ପାଇଁ ଯେତେବେଳେ ପଦ୍ମବନକୁ ଯାଇଛନ୍, ଦେଖିଦେଲେ ଯେ ସୁନ୍ଦର କନ୍ୟାଟେ ପଦ୍ମ ଫୁଲରେ କାନ୍ଦୁଥାଏ।
ହଁ
ମୁଇଁ ତ ଭଗବାନକେ ମନେ ସ୍ମରଣା କଲି, ମୁଇଁ ତ ଭଗବାନ ଯାହା ମାଗବାର ଆସିଥିଲି ସେଟା ମତେ ମିଳିଗଲା।
ହଁ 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 ହଁ। ଯାହା ହେଲେ ବି ଭଗବାନ ବିଷ୍ଣୁ ମୋକେ ଯାହା ହେଲେ ବି ନନି ଗୋଟେ ଫୋନ ପେ କରିଦେଲ, ବହୁତ ବଢିଆ କଥା।
ତ ନି କରି ତାଙ୍କ ସ୍ତ୍ରୀ ଚଞ୍ଚଳା ଦେବୀକୁ ଦେଇଥିଲେ।
ହଁ।
ନନୀର ଏଟା ହେଲା ରାଧା ଠାରୁ ରାଧା ଜନ୍ମ ହେଲା।
ହେଲା।
ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହଁ ତ ହେଲା।
ସମସ୍ତେ ଇହାଦେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସମସ୍ତେ ଦେଖିବା ପାଇଁ ଯିବେ ଦୂରା ଦୂରାନ୍ତରୁ।
ହଁ ହଁ
ତ ମାମୁଁ କଂସ ଧନୁଯାତ୍ରା କରିବା ଯେ କଂସ କୃଷ୍ଣକୁ ଦେଖିକରି ତାର ମୃତ୍ୟୁ ହେଇଯିବା।
ହଁ ହଁ।
କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଯେ କୃଷ୍ଣକୁ ଦେଖିକରି କଂସର ମୃତ୍ୟୁ ନାହିଁ,
ହଁ।
ନେହି।
ରାଧାଙ୍କୁ ଦେଖିକରି ମୃତ୍ୟୁ ହେଇଥିଲା।
ହଁ।
କେନ୍ତା ବାତରେ?
କେନ୍ତା ଭାବରେ?
କେନ୍ତା ଭାବରେ?
କେନ୍ତା ଭାବରେ ଏକା?
ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ।
ହଁ ହଁ।
ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ।
ହୟ ହୟ।
ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ତୋର ବିନା ଛିନା ଛିନା ମନ ଯମୁନା ରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ।
ହଁ ହଁ।
ଅକ୍ରୁର ଆଣିଛ ରଥ, ନେଇ ଯିବାନନ୍ଦ ସୁତ। ଅକ୍ରୁର ଆଣିଛ ରଥ, ନେଇ ଯିବାନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମୋ ଯମୁନା ରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫିରି ଯାରେ। ଦେବକୀର ଅଷ୍ଟମ ଗର୍ଭକେ ବିନାଶ କରିବା ପାଇଁ ମାମୁଁ ଧନୁଯାତ୍ରା କରିଥିଲା।
ହଁ ହଁ।
ଧନୁଯାତ୍ରା କରିଥିଲା ସତ, କିନ୍ତୁ କେନ୍ ଧନୁକେ ସେ ପୂଜା କରିଥିଲା ଜାଣିଛ?
ହୟ ଗୋ।
କେନ୍ ଧନୁକେ?
କେନ୍ ଧନୁ?
ଆଗ ରୁଦ୍ର ଧନୁ ବଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ରୁଦ୍ର ଧନୁ ବଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛ ରଥ, ନେଇ ଯିବାନନ୍ଦ ସୁତ। ଅକ୍ରୁର ଆଣିଛ ରଥ, ଫୁଲ ଫଗୁନ ଫିରି ଯାରେ ଶ୍ରାବଣ ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ ଫିରି ଯାରେ ଶ୍ରାବଣ ଫିରି ଯାରେ। ତ କଂସ ଧନୁଯାତ୍ରା କଲା, ରୁଦ୍ର ଧନୁକୁ ପୂଜା କରି କରି ଧନୁଯାତ୍ରାଟା ଆରମ୍ଭ କଲା।
ହଁ। ହଇ ହଇ।
ଭଗବାନ ଶ୍ରୀକୃଷ୍ଣ କହିଲେ, କୃଷ୍ଣ ନାମ 100 ଥର ଜପିବୁ ଯାହା,
ହଁ। ଯାହା।
ଯାହା
ରାଧା ନାମ ଥରେ ଜପି ଦେଲେ ତାହା।
ତାହା।
ରାଧା ଏବଂ କୃଷ୍ଣ ହଉଛନ୍ତି ଜୀବ ଏବଂ ପରମ।
ହଁ ହଁ।
ପରମ।
ତ ରାଧାଙ୍କର ବାମ ପକ୍ଷରେ, କୃଷ୍ଣଙ୍କର ବାମ ପକ୍ଷରେ ରାଧା ରହେସନ୍, ଡାହାଣ ପକ୍ଷରେ କୃଷ୍ଣ ରହେସନ୍।
ହଇ ଗୋ। ହଁ ହଁ।
ବୋଇଲେ ଭଗବାନ ଚାହିଁଥିଲେ ଗିରି ଗୋବର୍ଦ୍ଧନ ଟେକିଲେ ଯେ, ଗିରି ଗୋବର୍ଦ୍ଧନ ଟେକିଲେ ଯେ ଏନ୍ତା ଖେଇ ହାତରେ କାହିଁ ଯେ ଟେକି ଭଗବାନ, ଡେବରି ହାତେ କାହିଁ ଯେ ଟେକିଥିଲେ?
ହଁ ହଁ। ଟେକଲେ।
ସେଟା କିଏ ଟେକିଥିଲେ ତୁମେ ଦେଖିଛ?
ଏ ମା, ମୁଇଁ ତ ସାକ୍ଷାତ ନେ ଦେବାର ଫଟୋ ନେ ଦେଖିଛେ ଯେ ହେଟା କୃଷ୍ଣ ଭଗବାନ ଟେକିଛନ୍।
ସେଟା କୃଷ୍ଣ ନାଇଁ ଟେକି, ସେଟା ରାଧା ଟେକିଥିଲେ।
ହଁ ହଁ। ଆଚ୍ଛା।
କେନ୍ତା ଭାବରେ ବୋଇଲେ ଭଗବାନ ଶ୍ରୀକୃଷ୍ଣ ଖେଇ ଆଡ଼େ ଥିସନ୍
କେନ୍ତା ଭାବରେ? ହଁ ହଁ।
ହଁ।
ଆଉ ରାଧା ଡେବରି ଆଡ଼େ ଥିସନ୍।
ହଇ ଗୋ।
ହଁ ହଁ।
ବୋଇଲେ ଡେବରି ହାତଟା କାହାର ହେବା?
ଦେବୀ ହାତ ରାଧା ରାବା।
ରାଧା।
ରାଧା ନାଇଁ ଟେକିଲେ ସେଟା କୃଷ୍ଣ ଟେକିଲେ କି?
ହଁ ହଁ, ଦାଦା।
ରାଧା ଗୋ।
ଏନ୍ତା କରି ସେଟା ରାଧାଙ୍କୁ ବାମାଙ୍ଗୀ କହସନ୍। ଭଗବାନ ଶ୍ରୀକୃଷ୍ଣଙ୍କର ବାମ ଅଙ୍ଗରେ ରାଧାଙ୍କର ବାସ।
ହଁ।
ହଁ ହଁ।
ରାଧା କୃଷ୍ଣ ହଉଛନ୍ ଜୀବ ଏବଂ ପରମ।
ପରମ।
ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ରାଧା ଯେନ୍ ଜାଗାରେ ନେଇନ, ମୁଇଁ ସେ ଜାଗାରେ ନେଇନ।
ହଁ। ନେଇନ।
ରାଧାକେ ତମେ ଖୋଜିଲେ କୃଷ୍ଣକୁ ମଧ୍ୟ ତୁମେ ପାଇପାରିବ।
ହଇ ଗୋ।
ହଁ।
ବୁଝିପାରୁଛ?
ହଁ।
ତ ଆଗରେ ଆଗରେ ରାଧା ଥିସନ୍। ତ କଂସ ଧନୁଯାତ୍ରା କଲା, କୃଷ୍ଣକୁ ଡାକିଥିଲେ ଯେ କାହାକେ ପହିଲା ଦେଖିଥିବା?
ଏ ମଜେ ହେଲେ ବି ଆଖର ଲୋକେ ଦେଖିଥିବା।
ହଁ, ରାଧା ଆଗେ ଆଗେ ଥିସନ୍, ତ ରାଧାଙ୍କୁ ଏକା ପହିଲା ଦେଖିଥିବା କଂସ।
ହଁ।
ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ହତ ହେଲା।
ହେଲା।
ବୋଲେ ରାଧାଙ୍କୁ ସର୍ବପ୍ରଥମେ ଦେଖିକରି କଂସଙ୍କ ମୃତ୍ୟୁ ହେଇଥିଲା।
ହଁ।
ହଁ ହଁ।
ଶୁଣ ଶୁଣରେ ବନି ଏହି କାହାଣୀ, ରାଧା କୃଷ୍ଣ ଦୁହେଁ
ହଇ ଗୋ।
ଭାଇ ଭଉଣୀ।
ଭାଇ ଭଉଣୀ।
ହଁ।
ସେମାନେ କେନ୍ତା ଭାଇ ଭଉଣୀ ହେଇଥିଲେ?
କେନ୍ତା?
ଏଟା କେନ୍ତା କରି ହେଲେ ଗୋ?
ତ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧା ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲେ,
ହଁ।
ହଁ ହଁ।
ଜନ୍ମ ହେଲେ।
ଯୋଗମାୟା କହିଲେ ଭଗବାନ ବିଷ୍ଣୁଙ୍କୁ ଯେ ତୁମେ ମୁଇଁ ତ ଜନ୍ମ ହେମୁ ଲୀଳା ଖେଲା କରିବା ପାଇଁ ଜୀବ ପରମ ହେଇକରି, କିନ୍ତୁ ତୁମେ ଜନ୍ମ ନେଇ ହେବାର ପର୍ଯ୍ୟନ୍ତ ପ୍ରଭୁ ମୁଇଁ ମୋର ଆଖି ବି ନେଇ ଦେଖେ, ମୋର କାନରେ ଶୁଣି ନେଇ ପାରେ, ମୁଇଁ କିଛି ଅନ୍ନ ମଧ୍ୟ ଗ୍ରହଣ ନେଇ କରେ।
ହଁ। ହଁ। ନେ କରେ, ନେ କରେ।
ତୁମେ ଯେନ୍ ଦିନ ଜନ୍ମ ହେବ ସେଦିନ ସାଙ୍ଗେ ଆମେ ଦୁଇ ଜଣ ଖାଇମା।
ଖେମା, ସାଙ୍ଗେ ଖେମୁ।
ତ ବୃଷଭାନୁ ଘରେ ରାଧାଙ୍କୁ ପଦ୍ମ ଫୁଲରୁ ଉଠେଇ କରି ଧରିକରି ନେଇଛନ୍।
ହଁ।
ହଁ ହଁ।
ଇଆଡ଼େ ନନ୍ଦ ଉତ୍ସବ ପାଳନ କରୁଛନ୍ ଗୋପପୁରରେ।
ହଇ ଗୋ।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ନନ୍ଦ ଉତ୍ସବ ଦେଖିବା ପାଇଁ ବୃଷଭାନୁଙ୍କ ସ୍ତ୍ରୀ ରାଧାଙ୍କର ମା କୀର୍ତ୍ତିଦା ଦେବୀ ତାଙ୍କର ରାଜ୍ୟରୁ ସେମାନେ ଗୋପପୁରକୁ ଯାଇଛନ୍।
ହଁ ହଁ। ହଁ ହଁ।
ଆଗୋ ସେହି ସମୟରେ କୀର୍ତ୍ତିଦା ଯେ ଜାଣ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ଆଗୋ ଗୋପପୁରରେ ଯେ ନନ୍ଦ ଉତ୍ସବ ଯେ କରିଲେ ସେହୁ ପାଳନ, କରିଲେ ସେହୁ ପାଳନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବାନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବାନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ମାଷ୍ଟର ଗଞ୍ଜେଇ ଗୁଞ୍ଜା ପିଇଛନ୍ କେ ଗୋ? ସ୍କେଲ କାଇଁ? ସ୍କେଲ ବିନା ସ୍କେଲ ଗାଉଛେ ମୁଇଁ। ନନିଲ
ହଁ।
ଟିକେ ଦିଅ, ତିନି ଟିକେ ଅଲି ଦେ ପୁତା, କେତେ ଦଉଥିବୁ।
ଚନ୍ଦ୍ରଶେଖର କେନ୍ ପଦର ମା ତାରିଣୀ ମେଲୋଡିର ମ୍ୟାନେଜର ବାବୁ ଚନ୍ଦ୍ରଶେଖର ସାହୁ କଳାରେ ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ କିଛି ଟଙ୍କା ଅର୍ପଣ କରିଛନ୍ତି।
ହଁ ହଁ
ହଁ।
ତାଙ୍କର କଳାକୁ ସେହି ମା ସରସ୍ୱତୀ ସଦା ସର୍ବଦା ବଞ୍ଚାଇ ରଖନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଯେନ୍ ଆଡ଼େ ଗଲେ ବି ତାଙ୍କର ଜୟ ଜୟକାର ହଉ, ବୋଲ ଆନନ୍ଦ ଏକବାର।
ହଁ।
ହରି ବୋଲ।
ହରି।
ମୋର ଶାଢ଼ୀ ଖନେ ମୋଟା ଟାଇକେ।
ହଁ। ହରି।
ମୋଟା ନାଇଁ, ସେ ଗୋଲାପ ଫୁଲ ସେ।
ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆର୍ ବାସ ଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଆଗ ମଛି ବାରି ବାପା।
ମୁଡ଼େ ନାଇଁ ଗୋ, ମୁଡ଼େ ଖରାପ ହେଇଯାଇଛି
ମେରି।
ଆଜ୍ଞା।
ଧାରି କରି।
ହୁଁ ହୁଁ କାକେ? କୃଷ୍ଣଙ୍କୁ ବୈକୁଣ୍ଠରେ।
ତ ସେଟା କେ ଋଷି ପିଲା ଜୁଗିଥିଲା, ସେନୁ କୁମ୍ଭକର୍ଣ୍ଣ ରାବଣ ହେଲେ।
ହାଇ ହଁ। ବିଷ୍ଣୁଙ୍କର ଜଗୁଆଲର କଥା ତ ଆରାମସେ ବସ। ହଁ, ଆଚ୍ଛା, ହେଲେ ଏ ହୋ ନନିଲ ଗେଲେଇଲ
ଓ। ହଁ ହଁ।
ଏ ସୁର ନନୀ ତ ମାମୁଁ କରିଛେ ଧନୁଯାତ୍ରା ଦେଖିଛନ୍ କଂସ, ଇଆଡ଼େ ନନ୍ଦ ଉତ୍ସବ ପାଳନ କରୁଛନ୍ ଗୋପପୁରରେ।
ହଁ। ହଇ ଗୋ।
ତ ଯେତେବେଳେ ନନ୍ଦ ଉତ୍ସବ ପାଳନ କଲେ, ଯଶୋଦାଙ୍କର ପାଖରେ ବୃଷଭାନୁଙ୍କର ସ୍ତ୍ରୀ ଚଞ୍ଚଳା ଦେବୀ, ରାଧାଙ୍କର ମା ନନ୍ଦ ଉତ୍ସବ ଦେଖିବା ପାଇଁ ଗୋପପୁରକୁ ଯାଇଛନ୍ତି।
ହଏ। ହଁ। ହଇ ଗୋ।
ତ ଯଶୋଦାଙ୍କୁ କୀର୍ତ୍ତିଦା କହିଲେ ଯେ ଯଶୋଦା, ତୋର ଘରେ ସିନା ପୁଅଟେ ହେଲା ଯେ ସୁଖ ଶାନ୍ତିରେ ତୁମେ ନନ୍ଦ ଉତ୍ସବ ପାଳନ କରିଛ, ଭଗବାନ ମୋର ଘରକେ ଝିଟେ ଦେଇଛନ୍ ଯେ ଆଜି ପର୍ଯ୍ୟନ୍ତ ତାର ଆଖି ନେଇ ଖୋଲବାର, ସେ କିଛି ଖାଇବାର ନେଇ, ଇହାଦେ ମରସି ସେ କି ଜିଁସି ସେ, ମୁଇଁ କାହିଁ ଖୁସି ଦେ ତୁମ ଘରକେ ଆସିଛେ, ନେଇ ଆସିଲେ ତୁଇ ବି ମତେ ଖରାପ ଭାବିଥିତୁ।
କାଣା? ହଁ। ହଇ। ନେଇ ଖୁଲବାର। ହଁ ହଁ। ହଇ ଗୋ।
ବୋଲି କରି ଏଇଟା ଆଇଛେ।
ତ ଯଶୋଦା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ,
ହଁ
ହଁ ହଁ।
ତୋର ଝିଅ କାଣା ସତେ ଆଜି ପର୍ଯ୍ୟନ୍ତ କ୍ଷୀର ନେଇ ଖାଇବାର?
ହଁ
ନାଇଁ ନାଇଁ ନାଇଁ, ମତେ ଟିକେ ଦେ, ତମେ ଟିକେ ଧରସି ବୋଇଲେ।
ହଁ।
ଆଉ ରାଧାଙ୍କୁ ଏବଂ କୃଷ୍ଣଙ୍କୁ ମା ଯଶୋଦା ଗୋଟେ କୋଳରେ ଧରିଛନ୍, ବୁଝିପାରୁଛ?
ହଁ। ହଇ ଗୋ। ହଁ ହଁ।
ଏଇ ତୋର ନେ ପିଇବା।
ତ ସେଇ ସମୟରେ କାଣା କଲେ ମା ଯଶୋଦା, ତୋର କ୍ଷୀର ସିନା ନାଇଁ ଖାଇବାର, ମୁଇଁ ଟିକେ ମୋର କ୍ଷୀର ଖୁଆଇ ଦେଖସି ଖାଇବା କି ନେଇ ବୋଇଲେ।
କାଣା କଲେ ଗୋ? ହଁ ହଁ। ହଇ ଗୋ।
ଆଉ ଦୁଇଟା କୂଳରେ, ଗୋଟେ କୂଳରେ କୃଷ୍ଣ ଧରିଛନ୍, ଗୋଟେ କୂଳରେ ରାଧାଙ୍କୁ ଧରିଛନ୍ ଯଶୋଦା। ଯେତେବେଳେ ରାଧା କୃଷ୍ଣ ଛୁଆଁ ଛୁଇଁ ହେଇଗଲେ, ରାଧାଙ୍କର ନେତ୍ରଟା ଖୋଲି ବସିଲା।
ହଁ ହଁ। ହଏ।
ବୋଇଲେ ରାଧା କଥା ଦେଇଥିଲେ ଯେ ତୁମେ ଜନ୍ମ ନେଇ ହେବାର ପର୍ଯ୍ୟନ୍ତ, ତମକୁ ନେଇ ଦେଖିବାର ପର୍ଯ୍ୟନ୍ତ ମୁଁ ସଂସାରକେ ନେଇ ଦେଖେଁ କି
ମୁଇଁ ନେ ଖେକି ନେ। ହଁ,
ହଁ ହଁ।
କିଛି ଅନ୍ନ ମଧ୍ୟ ନେଇ ଖାଏଁ।
ନେ କରେ।
ଯେନ୍ ଦିନ ରାଧା କୃଷ୍ଣଙ୍କୁ ମା ଯଶୋଦା ଏକା ପାରେକେ ଧରିଛନ୍, ରାଧାଙ୍କର ଆଖି ଖୋଲିଗଲା।
ହଇ ଗୋ। ହଁ ହଁ।
ଆଉ ମା ଯଶୋଦା ଗୋଟେ ସ୍ଥାନକେ ଯଶୋଦା ରାଧାଙ୍କୁ ଖୁଆଲେ, ଆଉ ଗୋଟେ ସ୍ଥାନକୁ କୃଷ୍ଣଙ୍କୁ ଖୁଆଲେ।
ଖୁଆଲେ। ଖୁଆଲେ ଖୁଆଲେ।
ଯଦି ଗୋଟେ ମାର ସ୍ତନ, ଗୋଟେ ମାର କ୍ଷୀରକୁ ଯଦି ଦୁଇଟା ଛୁଆ ଖାଇବେ,
ହଁ
ହଇ ଗୋ।
ତ ତାଙ୍କୁ କାଁ ବୋଲି କରି ମାନ୍ୟତା ଦିଆଯିବା?
ଭାଇ ଭଉଣୀ।
ଗୋଟେ ମାର କ୍ଷୀର ଯଦି ଖାଇବେ, ତାଙ୍କୁ ଭାଇ ଭଉଣୀ ବୋଲି କରି ମାନ୍ୟତା ଦିଆଯିବା।
ହଁ। ହଇ ଗୋ।
ହଁ
ତ ରାଧା ଏବଂ କୃଷ୍ଣ ସର୍ବପ୍ରଥମେ ମା ଯଶୋଦାଙ୍କର କ୍ଷୀର ଖାଇଥିଲେ ବୋଲିକରି ତାଙ୍କୁ ଭାଇ ଭଉଣୀ ମଧ୍ୟ ଗଣନା କରାଯାଇଛି।
ହଁ। କରାଯାଇଛେ
କରିଯାଇଛନ୍।
ଅଚ୍ୟୁତାନନ୍ଦ ମହାପୁରୁଷ କବି ପ୍ରମାଣ ଦେଇଛନ୍ତି।
ହଁ ହଁ।
ହଁ।
ଶୁଣ ଶୁଣରେ ବନି ଏହି କାହାଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ହଇ ଗୋ। ଭାଇ ଭଉଣୀ।
ଏନ୍ତା ଭାବରେ ରାଧା ଓଜନି ସମ୍ଭୂତା ପଦ୍ମ ଫଳରୁ ଜନ୍ମ ହେଲେ।
ହଁ ହଁ।
ଏହି ପରିଜାଣ ପୁରାଣର ଜ୍ଞାନ ଶୁଣ ହେ ସଭାଜନ, ଶୁଣ ହେ ସଭାଜନ। ଏହି ପରିଜାଣ ପୁରାଣର ଜ୍ଞାନ ଶୁଣ ହେ ସଭାଜନ, ଶୁଣ ହେ ସଭାଜନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଚେ ରଥ ନେଇ ଯିବାନନ୍ଦ ସୁତ, ଅକ୍ରୁର ଆଣିଚେ ରଥ ନେଇ ଯିବାନନ୍ଦ ସୁତ। ତୋର ବିନା ଛିନା ପ୍ରକାରେ ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କୃଷ୍ଣ ହତ ହେଲା, କଂସ ହତ ହେଲା। ଶୁଣ ଶୁଣରେ ବନି ଏହି କାହାଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ ଭଉଣୀ।
ରାଧା ସ୍ୱୟଂ ନିଜକୁ ନିଜ ଗଠନ କରିଛନ୍ତି।
ହଁ ହଁ।
କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣରେ କବି ପ୍ରମାଣ ଦେଲେ, ଭଗବାନ ବିଷ୍ଣୁଙ୍କର ବୈକୁଣ୍ଠପୁରରେ ଗୋଟେ ଗୋଳକ ବୃନ୍ଦାବନ ଥିଲା, ସେ ରାଧାଙ୍କର ପୂର୍ବ ଜନ୍ମ କଥା। ତ ସେଇ ଗୋଳକ ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣ ରାଧା ସଙ୍ଗତରେ ଲୀଳା କରୁଥିଲେ, ହଜାର ହଜାର ଗୋପ ନାରୀ ସଙ୍ଗେ ଲୀଳା କରୁଥିଲେ।
ହଁ। ହଇ ଗୋ।
ତ ଭଗବାନ ବିଷ୍ଣୁ ଦିନେ ଦୁଇ ଭାଗ ହେଲେ, ଗୋଟେ ଭାଗରୁ କୃଷ୍ଣ ଜନ୍ମ ହେଲେ, ଗୋଟେ ଭାଗରୁ ରାଧା ଜନ୍ମ ହେଲେ।
ହଁ ହଁ। ଜନ୍ମ ହେଲେ।
ତ ରାଧା ଏବଂ ସୁଦାମାଙ୍କର ଦିନେ କଲିକଜ୍ଜା ହେଇଗଲା ଗୋଳକ ବୃନ୍ଦାବନରେ, ବ୍ରହ୍ମବୈବର୍ତ୍ତ ପୁରାଣରେ କବି ପ୍ରମାଣ ଦେଲେ।
ହୁଁ।
ତ ରାଧାଙ୍କୁ ଅଭିଶାପ୍ୟ ଦେଲେ ସୁଦାମା ଯେ ତୁମେ ମର୍ତ୍ତ୍ୟମଣ୍ଡଳରେ ମାନବ ରୂପରେ ଜନ୍ମ ହେବ।
ଆଚ୍ଛା। ହେବ।
ତ ତେଣୁ କରି ରାଧା ମାନବ ରୂପରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଲେ।
ହଇ ଗୋ।
ରାଧା, ରାଧିକା ଏବଂ କାଳ ରାଧା, ଏମାନେ ହଉଛନ୍ତି ତିନିଟା।
ହଁ।
ତ ସେ ମଧ୍ୟରୁ ମୁଇଁ ହଉଛେ ଛୁଆ ବେଳେ ମତେ କାନ୍ତି ବୋଲିକରି, କାନ୍ତା ବୋଲିକରି ନାମ ଦେଇଥିଲେ।
ହଁ ହଁ।
କନକ ମୁକୁର କାନ୍ତି,
ହଁ।
କାନ୍ତି।
ନୀଳ ଦାସୀ ବିଧାତ୍ରୀ, କର ଧୂତବତ ଜଙ୍ଗା,
ହଇ ଗୋ।
ହଁ।
ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ତେଜ ହବାରୁ।
ଓ ଗୋ।
ଏହି ପ୍ରକାରେ ରାଧା ଜନ୍ମ ହେଇଥିଲେ ଦ୍ୱାପର ଯୁଗରେ।
ହଁ ହଁ।
ହଁ ଲୋ।
ଯେ ବହୁ, ତମେ ଜନ୍ମ ହେବାର ସିନା ହେଲ, ହେଲେ ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ବଢି ବସଲ, ସେତ୍କି ସମୟରେ ତମକୁ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଲ?
ଓ ହଁ ହଁ ହଁ, କାଁବତୀ ଇହାଦେ ତ କହିଲି ହୋ।
ରଜବତୀ ଗୋ, ତମର ପୁଷ୍ପବତୀର କଥା କହୁଛେ।
ଓଇ ହେଟା ମା ମାନଙ୍କର ସିନା କହିଲ, ତମେ କ୍ୟା ବୋଲସୁ କୁତା?
ଯେତ୍କି ବେଳେ ଯେତେବେଳେ ସର୍ବପ୍ରଥମେ ଝିଅମାନେ ରଜବତୀ ହେସନ୍, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଲ?
ହଁ
ସେ ରଜବତୀ ହେଲା ସମୟରେ କାଏଁ ବାର, କାଏଁ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ରଜବତୀ ହେଲ?
ସେଟା ଫେର କହେବ, ସେଟା ଫେର କହେବ।
ହଁ,
ଫେର କେତେ ଦିନ ଭିତରେ ଥିଲ ହେଟା ଫେର କହେବ।
କେନ୍ ଭିତରେ
ଘର ଭିତରେ ଗୋ କି ବାର ନିକି ବାରଣ୍ଡା ନଥିଲେ ହେଟା ଫେର କହେବ।
ତୁମେ ହେଟା ଜାଣିଛ?
ଫେର ଗାଧି ଗଲ ଯେ ସେଟା ବୋରିଂ ପେନ୍ସେ ଗାଧଲ କି ନଲକୁଆଁ ସେ?
ଏ ଏ ଏ ଅଲାଜୁକିଆ ନାଇଁ, ତମକୁ କେ ନାରୀ ଜନ୍ମ ଟୁକେଲ ଜନ୍ମ କରୁଥିଲା ଭାଇ?
ହଁ
ଏ ମା କରୁଥିଲା ନା, ମୁଇଁ ନେଇ ବୋଲଦେନି, ହେଲେ ତ ମୋର ମା ଅଧା ମକା ଫିଟିଂ କରିଥିଲା ନା।
ବୋଇଲେ ଟୁକେଲ ଲୋକର ହେଲା ଜନ୍ମ, ସରି କର୍ମ, ଆଉ ମନୁଷ୍ୟ ପିଲାର ହେଲା ଜନ୍ମ। ଜନ୍ମ ଏବଂ କର୍ମକେ ନେଇକରି ଯାଇକରି ଶୁଭ କାମଟା ଆରମ୍ଭ କରାଯାଏ।
ହଁ
ସେଲ୍ଫି ବାବୁ,
ସେଲ୍ଫି ନେବୁ, ସେଲ୍ଫି ନେବୁ।
ଲେଫ୍ଟ ରାଇଟ୍ କରି ମୋর ସାଙ୍ଗେ ଜଲ୍ଦି ନିଅ। ଇମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ।
ହଁ ହଁ। ଏମିତି କରନୁ ଗୋ, ଏମିତି କର ଗୋ।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ। ଆଗୋ 12 ବର୍ଷ ପିତା ଘରେ ମୁଁ ଥିଲି, ଏ ମା ମାଘ ମାସରେ ଗୋ ରଜବତୀ ହେଲି।
ହଁ ହଁ।
ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
ବାର।
ଇ ମୂଲା ବେରନେ ହେଲ।
ମୂଳା ବାର କାଇଁ କରିଛେ? ମୁଇଁ ଯେତେବେଳେ ବୃଷଭାନୁ ଘରେ 12 ବର୍ଷ ପୁରିଗଲା, 12 ବର୍ଷ ପୁରିଲା ପରେ ମାଘ ମାସ ମୂଳା ନକ୍ଷତ୍ର ଗୁରୁବାର ଦିନ ମୁଇଁ ପୁଷ୍ପବତୀ ହେଲି।
ହଁ। ହେଇଥିଲ।
ଆଗ ମୂଳା ନକ୍ଷତ୍ର ଅଟ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର।
ହଏ ହଏ।
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ନନିଲ, ଯେତେବେଳେ ମାଘ ମାସ ଗୁରୁବାର ଦିନ ମୁଇଁ ପୁଷ୍ପବତୀ ହେଲି, 7 ଦିନ ପର୍ଯ୍ୟନ୍ତ ମତେ ଗୋଟେ ଅନ୍ଧାର ଘରେ ରଖିଦେଇଥିଲେ।
ହଁ ହଁ। ହଏ ଗୋ। ରଖିଥିଲେ।
ତ 7 ଦିନ ଯେତେବେଳେ ମତେ ପୁରିଗଲା, ମୁଇଁ ସ୍ନାନ କରିବା ପାଇଁ ଗୋଟେ ସଖୀ ସାଙ୍ଗେ ଗୋଟେ ନଦୀ କୂଳକେ ଯାଉଛି।
ଏଇଟା କେନ୍ ନଦୀ ଗଲ ଗୋ?
ଏଡ଼େଟା ସମ୍ବା କେଁ ମତେ ହାତେ ଦିଅନ୍ତୁ। ଜନ୍ମ ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ ହଁ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ।
ବାଣ୍ଟିଣ।
ଏ ମା ଭେଣ୍ଟି ବେଗ ତମ ଭେଣ୍ଟି।
ହଁ, ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ।
ଲେପନ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି
ଜନ।
କଲି ଯୁଗେ ସାଗୁନ ସରଫ ହେଲା ଯେ ମା ଭଉଣୀ ସୁଧ ସ୍ନାନ କଲା ସମୟରେ ଲଗଉଛନ୍। ଦ୍ୱାପର ଯୁଗରେ ତ ସାଗୁନ ସରଫ ନାଇଁ ଥାଇ।
ହଁ ହଁ।
12 ପ୍ରକାର ଫୁଲ ଫଲକେ ବାଟିକେ ମୋର ଦେହରେ ଲଗେଇଥିଲି।
ଲଗେଇଥିଲ।
ସୁରଭି ଗାଈର ମଳମୂତ୍ର ଆଣିକରି ମୋର କେଶକେ ଛଣେଇଥିଲି।
ହଁ ହଁ।
ଆଉ ସୁଚିତ୍ରା ସଖୀ ସଙ୍ଗତରେ ସ୍ନାନ କରିବା ପାଇଁ ମଣିଭଦ୍ର ନଦୀକି ଯାଇଥିଲି।
ହଇ ଗୋ।
ଆଗ ଯଦି ତୁମ ମନେ ପରତେ ନାହିଁ ହୋ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଦେଖିବ ଯାଇ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ। ଆଗ 11 ଅଧ୍ୟାୟ ନନି 72 ପୃଷ୍ଠା। ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା। ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା। ଏହି ପ୍ରକାରେ ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ସମସ୍ତେ ମତେ ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କହେ।
ହଁ। କହେସତ୍।
ହଁ।
ଯେ ବହୁ, ତମେ ସିନା ଗୁରୁବାର ଦିନ ରଜବତୀ ହେଲ ଯେ ତମେ ହଉଛ ଲକ୍ଷ୍ମୀବନ୍ତୀ, ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛି।
କହିଲା। ସାତଟା।
ଏ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, ସେ କଥା ଟିକେ କହ। ଆର୍ କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ ମିଲସି, ସେ କଥା ବି କହବ।
କୁଇନର କଥା ବି କହିବ।
ରାଧା ସିନା ଗୁରୁବାର ଦିନ ହେଇଥିଲେ ଯେ ଲକ୍ଷ୍ମୀବନ୍ତୀ ବୋଲିକରି କହେସି।
ହଁ ହଁ।
ସାତଟା ବାରରେ ନାରୀ ଜାତି କେନ୍ ବାର ଦିନ ହେଲେ କାଣା ହେସି?
କେନ୍ଟା କେନ୍ ବାର ଦିନ ଶୁଭ, କେନ୍ ବାର ଦିନ ଅଶୁଭ, କେନ୍ ଦିନ ହେଲେ
ଆଚ୍ଛା, ତୁମେ କେନ୍ ବାର ଦିନ ହେଲ?
ଏ ମୁଇଁ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ କେନ୍ତା ଦିନ ମଙ୍ଗଳବାର ଦିନ ହେନି।
ରଜବତୀ ତୁଇ ବି ହେଲୁ ରେ ଗାଡ଼ସୁଆ।
ଜନମ ହେନି ଗୋ।
ଶୁଣୁଥ ମନ ଧ୍ୟାନ ଦିକରେ ହେ ନନୀ।
ହଁ ହଁ।
କାଲି ମୋତା।
ଯାହା
ପରବୁଟି ଚିପ୍ରା ଅଖା ଟୁଣୁ ଗନ୍ଧରୁ ନେହେତୁ।
ପୁରାଣରେ ପ୍ରମାଣ ଅଛି।
ମାରୁ ବାଲବୁ।
ବାକବାସ ମାରୁ ଗାଡ଼ସୁଆ।
ରବିବାର ହେଲେ ରଜବତୀ।
ହଁ ହଁ।
ରବିବାର ହେଲେ ରଜବତୀ ଗୋ ନନୀ, ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ। ସୋମବାର ରଜ ଦୋଷ ଯାର, ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର। ମଙ୍ଗଳରେ ରଜ ଦୋଷ ଯାର, ମଙ୍ଗଳରେ ରଜ ଦୋଷ ଯାର, ଅସତୀପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର। ନନିଲ, ରବିବାର ଗଲା,
ହଁ।
ହଇ ଗୋ।
ସୋମବାର ଗଲା, ମଙ୍ଗଳବାର ଗଲା, ବୁଧବାର କଥା ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ।
ଇହାଦେ ଆସିଲା ବୁଧବାର। ହଁ ହଁ। ହଇ ଗୋ।
ଆଗ ବୁଧବାରେ ଯେଉଁ ନାରୀ ହୁଏ ରଜବତୀ, ଆଗ ବୁଧବାରେ ଯେଉଁ ନାରୀ ରଜଦୋଷ ଯାର, ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର। ବୁଧବାରେ ରଜଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଇ ଗୋ। ତାର।
ୟା ବୁଧବାର ଦିନେ ହେଇଛୁ ବେଲେ ଭଲ ମହାଜନ ଘରେ ନେସନ୍, ଗାଡ଼ି ମୋଟର ଥିବା, ତୋର ଘର ବାଲା ବି କେ ଓଏନ୍ଟା ତାର ଫୋନ ମନ ବଡ଼ ବଡ଼ ଥିବ
ତୋକେ ଲାଜ ନି।
ତାପରେ ଆସିଗଲା
ବୁଧବାର ଗଲେ ଆସିଲା ଗୁରୁବାର।
ଗୁରୁବାର।
ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ, ଆଗ ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ, ଅଟେ ଲକ୍ଷ୍ମୀବନ୍ତୀ। ଶୁକ୍ରବାରେ, ଆଗ ଶୁକ୍ରବାରେ ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନି ଅଟେ ପୁତ୍ରବତୀ। ଗୁରୁବାରେ ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଁ ହଁ। ହଇ ଗୋ।
ଶୁକ୍ରବାରେ ହୁଏ ରଜବତୀ, ସେ ନାରୀ ଅଟେ ପୁତ୍ରବତୀ।
ହଁ।
ୟା ଶୁକ୍ରବାର ଦିନ ହେଇଛୁ ବେଲେ କମ ସେ କମ 20-25ଟା ଛୁଆ ଜନ୍ମ।
ଖାଲି ତୋରା ତୋରା ହଉଥା।
ନନିଲ, ତାପରେ ଆସିଗଲା ଶେଷରେ ଶନିବାର। ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ଶୁଣ ସୁଜ୍ଞନର।
ଶୁଣ
ତ ଇଟା ହେଲା ସାତଟା ବାର।
ହଇ ଗୋ।
ସାତଟା ବାର ଭିତରୁ ତିନିଟା ବାର ନାରୀ ଜାତିଙ୍କର ପାଇଁ ଟିକେ କଷ୍ଟ।
ହଁ।
ରବିବାର, ସୋମବାର, ରବିବାର, ମଙ୍ଗଳବାର ଏବଂ ଶନିବାର।
ହଇ ଗୋ।
ତ ତୁମେ କେନ୍ ବାର ଦିନ ହେଇଛେ କହିଲ?
ରବିବାର ଦିନ।
ଯେ ତୁମେ ଚିନ୍ତା ନାଇଁ କର ବୋଲ, ହେଟା ମୁଇଁ ବାର ମାନଙ୍କର ସିନା କଥା କହିଦେଲି, କିନ୍ତୁ ଅଶୁଭ ବାର ହେଇଥିଲେ ବି ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥିରେ ଯଦି ନାରୀ ପୁଷ୍ପବତୀ ହେବେ, ସେ ଦୋଷ ମାନେ କଟି ଯାଏସି।
କାଇଁ ହେଲା ଯେ? ହଁ। ହଇ ଗୋ। ହଁ ହଁ।
ହେଥିଲାଗି ଚିନ୍ତା ନେ କର, ତୋରଟା ମୁଇଁ କାଟିଦେବି ଯେତେ ଖର୍ଚ୍ଚା ହୋ।
ଟଙ୍କା ଗୋଟେ ଖର୍ଚ୍ଚା କରି କରି ଖେଇ ନି ପାରବାର ଆରୁ
ତୁଇ ହଁ ବଲ, କାଲକେ ଯଦି ମୁଇଁ ବ୍ୟବସ୍ଥା ନାଇଁ କନି ବେଲେ ମେରା ନାମ ନା କୁତ୍ତା ପୋଷି ଦେବୁ।
ସବୁ ପାର୍ଟି ବାଲେ 20-20 ହଜାର କରିଦେବେ।
ମୁଇଁ ଫେର ରଖିଛେ 3 ମାସ।
10 ଟଙ୍କିଆ ପେନ୍ ବୋତଲ।
ଦୋଷର କଥା କହୁଛି, ତୁମେ କାଣା କହୁଛ?
ହଁ।
ମୁଇଁ ତ ଦୋସ୍ତ କାଟିଦେବାଟା
ଦୋଷ ମାନେ ହେଟା କଟି ଯାଏସି ରାଶି ନକ୍ଷତ୍ର ହେଇକି।
ହେଟା ତ ମୁଇଁ ଫେର କାଟିଦେବି ବୋଲୁଛେ।
ତୁମେ କାଟବ? ତୁମେ କିଏ ଗୋ?
ଦୋଷ କାଟୁ।
ଧାତା ଲିଖିତମ ଧାତା ଲିଖିତମ କର୍ମ ଅନୁସାରେ ଫଳ। ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଳେ।
ହଁ। କପାଲେ।
ଯାହା କର୍ମ ଭାଗ୍ୟରେ ଲେଖା ଅଛି ତାହା ନିଶ୍ଚିନ୍ତ ଭାବରେ ବିଶ୍ୱ ବ୍ରହ୍ମାଣ୍ଡରେ
ହଁ ହଁ।
ହେବା,
ଘଟବା।
ହେବା ଗୋ।
ତୁଇ ଯଦି କର୍ମ ଭାଗ୍ୟ ଚାହିଁଲେ ବେଲେ ହେବା।
ଚାହିଁବ ବୋଲେ। ଏହିପରି ଜାଣ ଏ ପୁରାଣର ବିଧାନ, ପ୍ରତି ଶାସ୍ତ୍ର ପୁରାଣରେ।
ରହିଛି ପ୍ରମାଣ।
ଏ ଶନି,
ବୋଇଲେ ଆଜ୍ଞା କହିବାର କଥା ବୁଝି ପାରୁଛ?
ହଁ।
ମୁଇଁ ଇ ଲଗେ ଥି କରି ବୁଝୁଛେ, କମ୍ପ୍ୟୁଟର ଦିମାଗ କିନି ମୋ।
କାଁ ବୋଇଲେ କହ।
ଲୋକ
ମାଇଜି ମରିଗଲେ କାଁ କାଜେ ମୁନୁଷ ରଣୁରା ହେସି, ଏ କଥା ପଚରୁଛନ୍।
ଆଉ ମନୁଷ୍ୟ ମରିଗଲେ ତ ମାଝି ରହୁଲା ହେଲା, ସବୁ ଜାଣିଛୁ।
ହଏ,
ମାଇଜି ମରିଗଲେ ମନୁଷ୍ୟ କେନ୍ତା କରି ଚିହ୍ନବା? ଦାନ୍ତ ଗୋଟେ ଲଗାବ, ଧଙ୍ଗରା ଅଛି ତ ଦାନ୍ତ ଭାଙ୍ଗିଗଲା।
ବାଲ ବି ତ ଝଡ଼ିଗଲା ନା ଗୋ।
ଏ ମା, ବାଲ ଝଡ଼ି ଗଲେ ବି ତ ଅଣ୍ଟା ନେ ପଡୁଛେ।
ହେ ସୁରନୀ, ଶୁଣୁଥ ମନ ଧ୍ୟାନ ଦେଇକରି।
ହଁ ହଁ,
ହଁ, ଯେ ଆଜ୍ଞା ବୋଇଲେ ଯେ ନିଜର ସ୍ତ୍ରୀ ନିଜର ସ୍ୱାମୀ ଯଦି ମରିଗଲେ ବେଲେ ଟୁକିଲ ଲୋକେ ଜାନିସନ୍ ଯେ ଶଙ୍ଖା ନି ପିନ୍ଧର କି ସିନ୍ଦୁର ଧାରଣ ନି କରନ୍।
କହ ଗୋ। ହଇ ଗୋ,
ହେଲେ ନିଜର ସ୍ତ୍ରୀ ଯଦି ମରି ଯାଉଛେ ବେଲେ ମନୁଷ୍ୟକେ କେନ୍ତା କରି ଭେଟ ପାଇମୁ?
କେନ୍ତା କରି ଜାନମେ ଯେ?
ସତ୍ୟ ଯୁଗରୁ, ତ୍ରେତୟା ଯୁଗରୁ, ଦ୍ୱାପର ଯୁଗରୁ କଲି ଯୁଗ ଆସିଲା ଇହାନ।
ହଁ ହଁ,
ତ ତ୍ରେତୟା ଯୁଗରେ ଆମେ ସମସ୍ତେ ଜାଣିଛୁ, ସ୍ତ୍ରୀ ମାନେ ଯଦି ଶଙ୍ଖା ସିନ୍ଦୁର ଧାରଣ କରିବେ ବୋଇଲେ ସେଟା ବିବାହିତା ନାରୀ ବୋଲିକରି।
ହଏ ହଏ,
ପୁରୁଷ ମାନକେ କେନ୍ତା କରି ଜାଣମା ଯେ ସେଟା ବିବାହିତା ପୁରୁଷ ବୋଲିକରି?
ହଁ,
ତ୍ରେତୟା ଯୁଗରେ ଗୋଟେ ଚିହ୍ନ ବର୍ଣ୍ଣ ଥିଲା।
ହଁ।
ମା ସୀତା ଯେତେବେଳେ ରାବଣ ଚୋରି କରିଥିଲା, ହନୁମାନଙ୍କୁ ପଠାଇଲେ ଖୋଜିବା ପାଇଁ।
ହଇ ଗୋ,
ହଁ।
ତ ସୀତା ମତେ ଚିହ୍ନି ପାରବେ ତ ପ୍ରଭୁ ବୋଲିକରି ହନୁମାନ କହିଲେ।
ହଁ।
ତ ଠିକ ଅଛି, ମୋର ଶ୍ୱଶୁର ଘରେ ମତେ ଗୋଟେ ଉପହାର ଦେଇଛନ୍, ଇ ରତ୍ନ ମୁଦି ମତେ ବିହା ହେଲା ସଙ୍ଗେ ପିନ୍ଧେଇଥିଲେ।
ଜିନିଷ ହଉ ପାର ଦେ
ଇ ରତ୍ନ ମୁଦିକୁ ଯଦି ନି କରି ଦେଖାବୋ ବୋଇଲେ ସୀତା ଜାଣିପାରବା ଯେ ପ୍ରକୃତ ଏଇଟା ରାମଚନ୍ଦ୍ରଙ୍କର
ବେଲେ ସୀତା
ହଁ, ହଇ ଗୋ,
ପକ୍ଷରୁ ଆସିଛନ୍ ବୋଲିକରି। ତ ତ୍ରେତୟା ଯୁଗରେ ପ୍ରଭୁ ସ୍ୱାମୀମାନଙ୍କୁ ଚିହ୍ନିବା ପାଇଁ ଆଗ ପୂର୍ବରେ ମୁଦି ଦଉଥିଲେ ବା
ମୁଦି ଦଉଥିଲେ।
ହଁ, ହଇ ଗୋ,
ଚପଲ ଦଉଥିଲେ। ଇହାଦେ ସେଟା ମାନେ ଲୁପ୍ତ ହେଇଗଲାନ। ମୁଦି ପିନ୍ଧାଲେ ପିନ୍ଧଉଛନ୍, ନହେଲେ ନେଇ, ଚପଲ ପିନ୍ଧାଲେ ପିନ୍ଧଉଛନ୍, ନହେଲେ ନେଇ।
ଏ ମା, ଆମର ଗାଁ ତ ଜୁଆନ ପିଲାମାନେ ପାଞ୍ଚ ପାଞ୍ଚଟା ମୁଦି ପିନ୍ଧିଛନ୍।
ହଁ, ତାପରେ 2 ନମ୍ବରରେ ପଲେଇ ଆସିଲା ଆଉ ଗୋଟେ କଥା।
ହଁ। କାଇଁ କଥା?
କଲି ଯୁଗରେ ଆମେ ଯଦି ବିହା ବର୍ପଣ ହେମା, ବିହା ହେବାର ଆଗରୁ କେନ୍ତା କରି ସେ ପୁରୁଷକେ ଚିହ୍ନମା?
ହଇ ଗୋ,
ଆମେ ତ ସ୍ତ୍ରୀ ଜାତିକେ ଚିହ୍ନମା ଯେ ଶଙ୍ଖା ସିନ୍ଦୁର ଲଗେଇଛି, ତାକୁ ଚିହ୍ନି ପାରମା।
ହଁ, ହଇ ଗୋ, କେନ୍ତା?
ପୁରୁଷକୁ କେନ୍ତା କରି ଚିହ୍ନମା? ବିହା ହେବା ଆଗରୁ ଆମେ ବ୍ରାହ୍ମଣଙ୍କୁ ଗୁରୁ କରି କରି ଆମେ କର୍ଣ୍ଣ ମନ୍ତ୍ରଟା ନେମା।
ହଁ, ହଇ ଗୋ,
ଆଉ ସେଟା ବିହା ହେବାର ଆଗରୁ କେବେ ବି ସେ କର୍ଣ୍ଣ ମନ୍ତ୍ରଟା ନେଇ ଦିଆଯାଏ। ଯେନ୍ ଦିନ ବିବାହ କରବ, ବିହା ହେବାର ଆଗରୁ କିଛି ଦିନ ପରେ ତାଙ୍କୁ ଆଗରୁ କର୍ଣ୍ଣ ମନ୍ତ୍ର ଦିଆଯିବା।
ହଁ ହଁ,
ସେଟା ଗୋଟେ ଚିହ୍ନ ବର୍ଣ୍ଣ।
ଦିଆଯାଏସି। ହଁ ହଁ,
ଆଉ ହେନ୍ତା କୌଣସି ପୁରୁଷ ପିଲାଙ୍କର ଚିହ୍ନ ବର୍ଣ୍ଣ ନାଇଁନ।
ନାଇଁ ନ।
ଦୁଇଟା ଚିହ୍ନ ବର୍ଣ୍ଣ କଲି ଯୁଗରେ ରହେ।
ହଁ ହଁ, ଓ
ନନିଲ ଏ ସୁରନନୀ, ତ ଏହି ପ୍ରକାରେ 7ଟା 12 କଥା ମଧ୍ୟ ତମକୁ ବୁଝେଇକରି କହିଲି।
ଓ ଓ ଯେ ଆର୍ ଗୋଟେ କଥା ଏ ବହୁ, ଦେଖ, ଆମେ ଝିଅମାନେ ମାସକେ ଥରେ ରଜବତୀ ହେସୁଁ।
ଆର୍ କାଁ କଥା ନା? ହଁ, ଇ ଖାଲି ରଜବତୀ ତି ମରିଥାନ ରେ ଭାଇ ଥାଇ।
ଖାଲି ବତିର କଥା ନା, ତୋକେ ସେଲଫା ସୁଲତି ନେଇ ଦିଶବାର।
ଏ ବହୁ, ହେଲେ ଝିଅମାନେ ରଜବତୀ ହେସନ୍ ଯେ କାଇଁ ଭଲ କାମ କରିଥିଲେ ଯେ ଭଲ ରଜବତୀ ହଉଛନ୍
ହଁ,
କି ପାପ କରିଥିଲେ ଯେ ହଉଛନ୍ ବୋଲଛୁ।
କି କାଇଁ ପାପ କରିଥିଲେ ଯେ ରଜବତୀ ହଉଛନ୍? ହେ ସଙ୍ଗେ ପିଲାମାନେ ତ ରଜବତୀ ନେଇ ହେବାର, ହେ ସଙ୍ଗେ ଟୁକେଲ ମାନେ କାଇଁ ଯେ ରଜବତୀ ହଉଛନ୍?
ବୋଇଲେ ତୁମେ କହିବାର କଥା ଇ ରଜବତୀଟା ପିଲାମାନେ ହେବାର କଥା।
ହଁ, ପିଲାମାନେ ପ୍ରକୃତ ପିଲାମାନେ ହେବାର କଥା ରଜବତୀ।
ଏ ସେ ମୋର ମା, ପିଲାମାନେ ହେବେ ଆର ତମେ ୟେସ୍ କରବେ।
ୟେସ୍ କରତୁ ଆମେ କାଇଁ କାରଣ ଟୁକେଲ ଲୋକମାନେ ରଜବତୀ ହେସନ୍, ସେ କଥା ଟିକେ କହ।
ଶୁଣବ ତାହେଲେ। ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ଆହେ ମନ, ଇଟା ପୁରାଣର କଥା ଏତ କର ହେ ଶ୍ରବଣ ଆହେ ଜନ। ନନିଲ, ଆଗ ଏକ ଦିନ ଇନ୍ଦ୍ରପୁରେ ଇନ୍ଦ୍ର ରାଜା ଜାଣ ଆହେ ଜାଣ, ଆଗ ଇନ୍ଦ୍ର ପଦ ହରାଇଲେ ଶୁଣ ଦେଇ ମନ ଆହେ ମନ।
ତୁଇ ଦରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗো ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗো ଜଗତ ଜନନୀ, ତୋର ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ତୋର ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ନନି।
ହଁ।
ଇଏ ସରି ନାରୀ। ବସୁଧା ପାଲିର ଦାଦା 50 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ମା ମଙ୍ଗଳା ତାଙ୍କୁ ଗୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ମା ମଙ୍ଗଳା ଛତ୍ର ଆଡ଼ିକ ରଖିଥାନ୍ତୁ ଏକବାର।
ହରି ବୋଲ।
ଆମର ନାଗବାଛା କରୁଥିବାର ଆମର କମିଟି ସଦସ୍ୟ ବୃନ୍ଦ ସମ୍ମାନ ରକ୍ଷା କରି କରି ମାଳା ସହିତ କିଛି ଟଙ୍କା ପ୍ରଦାନ କଲେ।
ହଁ।
ଅନେକ ଦର୍ଶକ ବନ୍ଧୁ ମଧ୍ୟ କିଛି ଟଙ୍କା ପ୍ରଦାନ କଲେ। ସଦା ସର୍ବଦା ତାଙ୍କର ମନ ସବୁ ଏଇ ରାଧା କୃଷ୍ଣ ଲୀଳାରେ ଥାଉ। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ହରି ହରି ବୋଲ। ନନୀ।
ହଁ।
ଏ ସୁର ନନୀ।
ବାବା।
ପିଲା କହିଲେ ମାକୁ ଡାକୁଛି, ମା ଶୁଣିବେ ବୋଇଲେ।
ହଁ ହଁ।
ମା କେମିତି ଡାକି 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 ଥକି ଗଲି।
ଥକି ଗଲ।
ମା ତ ମୋ ଡାକି ନାଇଁ ଶୁଣିଲେ।
ନାଇଁ ଶୁଣିଲେ।
ମା ସଙ୍ଗେ କିଏ ରହସନ୍ ଜାଣିଛ?
ମା ସାଙ୍ଗେ ବାପା ଥିସନ୍।
କିଏ ଥିବା?
ବାପା।
ହଁ, ବାପା ବି ରହେସନ୍।
ହଁ, ଆଜି ଯାହା ଆମର ଗ୍ରାମବାସୀ ସମସ୍ତେ ମିଶିକରି ଭଗବାନ ଚଣ୍ଡୀ ଆଉ ମହାଦେବଙ୍କୁ ପୂଜା କଲେ,
ପୂଜା ପୂଜା ପୂଜା।
ହଁ ହଁ।
ଏଟାକେ ନାଗବାଛା କହେସନ୍।
ହଁ।
ତ ସେଇ ଦେବଦେବ ମହାଦେବଙ୍କୁ ବାରେ ଡାକିଲେ ଶୁଣବେ କି?
ଶୁଣବେ ଶୁଣବେ ଗୋ, ଯେନ୍ କି ଅକର୍ମେ କର୍ମଦାୟକ ଶିବ ଶଙ୍କର ଭୋଲେ ବାବା। ହଁ।
ଯେ ଡାକି ଦେଖବା ନାଇଁ କେ?
ଡାକ ଗୋ।
ହି ଭୋଲେ ବାବା ବୋଲି, ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ଆରେ ରହିଅଛ କେନ୍ଠାରେ?
ଏ ମୁଇଁ
ଇ ତୁମର ନାକେ ଧରି ଭବୁ ଏମି ପାରି,
ଏ ହେ।
ତୁମର ନାକେ ଧରି ଭବୁ ହେମି ପାରି, ଆହେ ପ୍ରଭୁ ଡମ୍ବରୁଧାରୀ।
ହଁ।
ଇ କାହାର ଭାବର ଭୋଲେ ପଡ଼ି ହଇ ହୋ ଭୋଲାନାଥ ଗଲ ପାଶିରେ।
ହଁ ହଁ।
ଏ କାହାର ଭାବର ଭୋଲେ ପଡ଼ି ହଇ ହୋ ଭୋଲାନାଥ ଗଲ ପାଶିରେ। ଇ ଭୋଲେ ବାବା ବଲି ଡାକ ଦେଉଛେ ରହିଅଛ କେନ୍ଠାନେ? ଭୋଲେ ବାବା ବଲି ଡାକ ଦେଉଛେ ବସିଅଛ କେନ୍ଠାନେ? ଇ ତୁମର ନାକେ ଧରି ବାବୁ ଏମି ପାରି, ତୁମର ନାକେ ଧରି ବାବୁ ଏମି ପାରି, ଆହେ ପ୍ରଭୁ ଡମରୁ ଧରି। କାହାର ଭାବର ଭୁଲେ ପଡ଼ି ହଇ ଭୋଲାନାଥ ଗଲ ବାସିରେ। କାହାର ଭାବର ଭୁଲେ ପଡ଼ି ହଇ ଭୋଲାନାଥ ଗଲ ବାସିରେ।
ପିଲାମାନେ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କଲେ।
ହଁ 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 କଲେ।
ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାର ସାଙ୍ଗେ ସାଙ୍ଗେ ଆମର ବୟୋଜ୍ୟେଷ୍ଠ ଦାଦା ଜଣେ
ହଁ।
ହଁ ହଁ
କଳାରେ ସମ୍ମାନ ରକ୍ଷା କରିକିରି ଯିଏ ଭେବଲା ନା କେ କହିଛନ୍।
ବୁଆ ଇଛନ ଭେବଲେ ବସଲ ନା କା ଭଜନ ନି କୁହାବାର ଆରୁ କେନ୍ ପାଟି ପାଠି ଗଲା ନା ମାନେ ପେଟ ଟେକି କରି ଭାଗି ଗଲା ନା ରେ ବୁଆ ବାଲା।
ତୁମର ଚାଲକେ ଯଦି ଆମେ ଡେଗନୁ ବେଲେ କହିବ ଆମକୁ କାଇଁ ବୋଲଛ?
ହଁ, ଚାଲ କେ ନେ ଦେଖो ଆଜ୍ଞା।
ହଁ।
ଦେଖ, ଏଇଟା ମୁଇଁ କାଁ କରୁଛେ ତୁମେ କହ।
ଚିଚି ରେ ଚିଚି ଆ। ଏଟା ଆଜ୍ଞା ମାନେ ଲେଖି କରି ଦେଇଛନ୍। ଏଇଟା ଏକ ନମ୍ବର ନାଇଁ ହେଲା, ଏଇଟା ଦୁଇ ନମ୍ବର, ଏଇଟା ତିନି ନମ୍ବର। ଆ ଶ୍ରୀ ହରି
1100 ହେନ୍ତା ଲେଖା ଦିছে କେହେନ?
ବୋଇଲେ ମୁଇଁ ଟିକେ ଉକିଆ ନେ ଦେଖି ନେ ପାରେ ରେ ବେଡ଼ି।
ହେନ୍ତା ହେଲେ ଏ ଭିତର ଆଡ଼େ ଯା।
ଭିତର ଅନ୍ଧାର ନେ ବେଲେ ହେଟା ମୁଇଁ ଟାମଡ଼ି ଦେଲେ କେନ୍ ଲୋକ କେନ୍ ଅକ୍ଷର ଅଛେ ସବୁ ପଢି ଦେସି।
ଲହବି ପାରମି ତ
ହଁ,
କାନା କାନା
ଆଜ୍ଞା, ଯାହା ଲେଖି ଅଛ ତୁମେ ହୋ ତାହା ପଢୁଅଛୁ ଆମେ।
ହଁ
ହଁ ହଁ।
ବାର ଡେଗି କରି।
ଆଜ୍ଞା ଓ ଭୁଲ ଥିଲେ କ୍ଷମା କରବ, ରାଇଟ ହେଲେ ପ୍ୟାର କରବ। ସ୍ତ୍ରୀ ଯଦି ଅଛୁଆଁ ହେଲେ ପିରତି କଲେ କେଉଁ ଦୋଷ ଲାଗିଥାଏ?
ଆଗ।
ଏଟା ଲେଖଲେ ଆଜ୍ଞା। ଇଥିନେ ଆର୍ ଗୋଟେ ମୁଇଁ ଟେଙ୍ଗରା ଦେମି ପଛକେ ସେଟା। ରାଧା କେଉଁଠି ଜନ୍ମ ହୋଇଥିଲେ ଓ କେତୋଟି ରାଧା, ସେମାନଙ୍କର ନାମ କଣ କଣ ଓ ତମେ କେଉଁ ରାଧା ସେ କଥା କହିବ।
ହଁ।
ତିନି ନମ୍ବର ଲେଖଲେ ଜଗନ୍ନାଥ ଓ ଲକ୍ଷ୍ମୀ ଛାଡ଼ପତ୍ର ହେଲା ପରେ ସମୁଦ୍ର କୂଳରେ ଯେଉଁ ମନ୍ଦିର ବିଶ୍ୱକର୍ମା ନିର୍ମାଣ କରିଥିଲେ ସେଠାରେ ଲକ୍ଷ୍ମୀ ରହୁଥିଲେ। ଲକ୍ଷ୍ମୀଙ୍କୁ ବଡ଼ ଦେଉଳକୁ ପୁଣି ଜଗନ୍ନାଥ ଆଣିଲେ। ଲକ୍ଷ୍ମୀ ସେଠାରୁ ଆସିଲା ପରେ ଏବେ ସେଠାରେ କିଏ ରହୁଛନ୍ତି, ଏହାର ଉତ୍ତର ଦେବ। ରାଜକିଶୋର ଧରୁଆ, ଗ୍ରାମ ଆମଗାଁ।
ଏଇଟା ହଉଛି ଲକ୍ଷ୍ମୀ ପୂଜାର କଥା।
ହଁ।
ଏଇଟା ଲକ୍ଷ୍ମୀ ପୂଜା।
ଆଜି ପର୍ଯ୍ୟନ୍ତ ମୁଇଁ ଲକ୍ଷ୍ମୀ ପୁରାଣ ପଢି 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 ହାରିଗଲି।
ହଁ।
ଲକ୍ଷ୍ମୀଙ୍କର ସେ ଘରର କଥା ଲକ୍ଷ୍ମୀ ପୁରାଣରେ ନେଇନ, କିନ୍ତୁ ଅନ୍ୟ ପୁରାଣରେ ଗୋଟେ ମତ ଅଛି, ସେଟା ମାୟା ଘର ଥିଲା, ଲକ୍ଷ୍ମୀ ପଳେଇ ଆସିଲା ପରେ ମାୟା ହେଇଗଲା।
ନେ। ହଁ ହଁ ମାୟା ହେଇଗଲା।
ତାପରେ ଆଉ ଗୋଟେ ପୁରାଣରେ କବି ମତ ଦେଲେ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ଚାରି ଜଣ ସଦେହରେ ସ୍ୱର୍ଗକୁ ଯାଇଥିଲେ।
ହଁ
କିଏ କିଏ ଗୋ?
ହଁ ହଁ
ସତ୍ୟ ଯୁଗରେ ନଚିକେତା,
ହଁ।
ଗଲେ।
ତ୍ରେତୟା ଯୁଗରେ ରାଜା ହରିଶ୍ଚନ୍ଦ୍ର,
ହଁ ହଁ।
ହଁ,
ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବର ଯୁଧିଷ୍ଠିର, ଆଉ କଲି ଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ।
ଯୁଧିଷ୍ଠିର ଗଲେ। ଇନ୍ଦ୍ରଦ୍ୟୁମ୍ନ।
ତ ଯେତେବେଳେ ତ୍ରେତୟା ଯୁଗରେ ରାଜା ହରିଶ୍ଚନ୍ଦ୍ର ପୁଣ୍ୟବନ୍ତ ଥିଲେ ବୋଲିକରି ତ୍ରେତୟା ଯୁଗରେ ସେ ହରିଶ୍ଚନ୍ଦ୍ର ରାଜାକୁ ସେ ମାୟା ଘରଟା ଦେଇଥିଲେ ବୋଲିକରି ଗୋଟେ ପୁରାଣରେ ପ୍ରମାଣ ଅଛି।
ହଁ ହଁ।
କିନ୍ତୁ ଲକ୍ଷ୍ମୀ ପୁରାଣ ତ ଏଇଟା ପ୍ରମାଣ ନେଇ ନବନି।
ନେଇନ।
ନେଇ ନବ।
ତାପରେ
ଆରୁ ରାଧା କେଉଁଠି ଜନ୍ମ ହୋଇଥିଲେ ଓ କେତୋଟି ରାଧା, ସେମାନଙ୍କର ନାମ କଣ ଏବଂ ସ୍ତ୍ରୀ ଯଦି ଅଛୁଆଁ ହେଲେ ପିରତି କଲେ କେଉଁ ଦୋଷ ଲାଗିଥାଏ, ସେଟା ପୁରୁଷକେ ଲାଗେ କିମ୍ବା ସ୍ତ୍ରୀକେ ଲାଗେ, ସେଟା ଫେର କହିବ।
ଏଇଟା ଦିଟା କଥା ବୁଝେଇକରି କହ ନନିଲା, ବୁଝେଇକରି କହିଦେମା
ହଁ, ଆରେ ଏଇଟା ଦେ ଆରେ।
ହଁ ହଁ।
ତାହେଲେ। ନନିଲା, ତ ଦିନେ ଇନ୍ଦ୍ରପୁରରେ ରାଜା ଇନ୍ଦ୍ର ଦେବତା ମାନଙ୍କର ସଙ୍ଗେ ଝଗଡ଼ା ହେଲେ, ଆଉ ସବୁ ଦେବତା ମିଶିକରି ଇନ୍ଦ୍ର ରାଜାକେ ଇନ୍ଦ୍ର ପଦରୁ ହଟେଇ ଦେଲେ।
ଓ। ହଁ। ହଇ ଗୋ।
ବେଲେ ଆମର କଲିଯୁଗ ମେମ୍ବର ମାନେ ଅନସ୍ତା ପ୍ରସ୍ତାବ କଲେ ସରପଞ୍ଚ ନେଇ ଘୁଚି ଯାସି।
ହଁ, ଠିକ ଯେନ୍ତା ଆଜି ଠିକ କଥାଟେ ସର କଲ।
ହଁ।
ଆମେ କଲି ଯୁଗେ ଯେନ୍ତା ଆମେ ସରକାର ଗଠନ କରୁଛୁ, ମୋଦି ସରକାର, ନବୀନ ବାବୁ ସବୁ ନେଇ ଅଛନ୍ କେ, ସ୍ୱର୍ଗପୁରେ ବି ଠିକ ସେନ୍ତା ଗୋଟେ ଦେବତା ମାନଙ୍କର ସରକାର ଅଛି, ଆଉ
ହଁ, ଓ ଏଟା ମାନେ ସରପଞ୍ଚ ମେମ୍ବର ସବୁ ହଉଛେ। ଅଛି ଅଛି।
ହଁ ହଁ।
ସେଟା ହଉଛି ଇନ୍ଦ୍ର। ତ ଇନ୍ଦ୍ର ରାଜାକେ ସବୁ ଦେବଗଣ କଥା ହେଇକି ତାଙ୍କର ଇନ୍ଦ୍ର ପଦରୁ ହଟେଇ ଦେଲେ।
ଇନ୍ଦ୍ର ରାଜା। ହଁ ହଁ।
ଆଗ ସେହି ସମୟରେ ଇନ୍ଦ୍ର ବିଷ୍ଣୁଙ୍କ ଚରଣେ ସେ ଚରଣେ ଆଗ କ୍ଷମା ମାଗିଥିଲେ, ଶୁଣ ଶୁଣ ସାଧୁ ଜନେ ଆହେ ଜନେ। ତ ରାଜା ଇନ୍ଦ୍ର ବିଷ୍ଣୁଙ୍କୁ କହିଲେ, ପ୍ରଭୁ, ମୋର ତ ଜାଣତେ ଅଜାଣତେ ଭୁଲ ହେଇଯାଇଛି, ମତେ କ୍ଷମା କର ଆଉ ମତେ ପୁଣି ଥରେ ଇନ୍ଦ୍ର ପଦକ ମତେ
ହଁ ହଁ।
ମୋର ଶାସନ ଟିକେ
ଫେରେଇ ଦିଅ।
ହଇ ଗୋ।
ମୋ ମାହି ଦିଅ ପ୍ରଭୁ।
ତ ବିଷ୍ଣୁ କାହିଁ ବୋଲେ ଜାଣିଛ,
କାଣା କହିଲେ?
କା ବୋଇଲେ?
ତୁମେ ଯଦି ଇନ୍ଦ୍ର ପଦ ଫେରି ପାଇବ ବୋଲେ ଗୋଟେ ବ୍ରାହ୍ମଣଙ୍କୁ ନିଷ୍ଠୁର ଭାବରେ ସେବା କରିବାକୁ ପଡବ।
ହଁ ହଁ।
ହଁ ହଁ ହଁ
ତ ବ୍ରାହ୍ମଣଙ୍କୁ ନିଷ୍ଠୁର ଭାବରେ ସେବା କଲେ ପୁଣ୍ୟ ଅର୍ଜନ କରିବ,
ହଇ ଗୋ।
ହଁ
ଆଉ ସେ ପୁଣ୍ୟ ବଳରୁ ହିଁ ତୁମକୁ ତୁମର ଇନ୍ଦ୍ର ପଦଟା ଫେରି ପାଇବ।
ହଁ ହଁ।
ଆଗ ସେହି ସମୟରେ ଇନ୍ଦ୍ର ବ୍ରାହ୍ମଣ ସେବାରେ ସେ ସେବାରେ ନୀତି କରୁଥିଲା, ଶୁଣ ଶୁଣ ସାଧୁ ନରେ ଆହେ ନରେ। ରାଜା ଇନ୍ଦ୍ର ଇନ୍ଦ୍ରପଦ ଫେରି ପାଇବା ପାଇଁ ଗୋଟେ ବ୍ରାହ୍ମଣଙ୍କୁ ସେବା କଲା।
ହଁ।
କଲେ।
ସେ ବ୍ରାହ୍ମଣଙ୍କର ପତ୍ନୀ ଗୋଟେ ରାକ୍ଷସୀ ଥିଲା।
ହଁ ହଁ ହଁ
ହଇ ଗୋ।
ତ ବ୍ରାହ୍ମଣଙ୍କୁ ସେବା କରି କରି ଯେତେ ପୁଣ୍ୟ ଅର୍ଜୁଥିଲା ଇନ୍ଦ୍ର ରାଜା, ସବୁ ସେ ରାକ୍ଷସୀ ନେଇକରି ତାଙ୍କର ରାକ୍ଷସ କୂଳରେ ବାଣ୍ଟି ଦେଲା।
ହଁ। ବାଣ୍ଟି
ହଁ ହଁ ହଁ।
ତ କ୍ରୋଧରେ ଜର ଜର ହେଇଗଲା ଇନ୍ଦ୍ର ରାଜା,
ଦଉଥିଲେ। ହଁ ହଁ।
ଆଚ୍ଛା,
ଆଉ ଯେନ୍ ବ୍ରାହ୍ମଣଙ୍କୁ ସେବା କରୁଥିଲା ସେ ବ୍ରାହ୍ମଣଙ୍କୁ ମାରିଦେଲା।
ହଇ ଗୋ। ହଁ।
ଯଦି ବ୍ରାହ୍ମଣକୁ ଯଦି ଆମେ ମାରିଦେମା ବୋଲେ ଆମକୁ କେନ୍ ପାପଟା ଲାଗିଥିବା ଜାଣିଛ?
କେନ୍ ପାପ ଲାଗ୍ସି?
କେନ୍ ପାପ ଲାଗବା?
ବ୍ରହ୍ମ ହତ୍ୟା ଦୋଷ ଲାଗିଗଲା।
ହଁ ହଁ।
ତ ଇନ୍ଦ୍ରକେ ଯେତେବେଳେ ବ୍ରହ୍ମ ହତ୍ୟା ଦୋଷ ଲାଗିছে, ମହାଦେବଙ୍କର ପାଶକେ ଗଲେ ଆଉ କ୍ଷମା ମାଗିଲେ, ପ୍ରଭୁ, ମୁଁ ଇ ବ୍ରହ୍ମ ହତ୍ୟା ଦୋଷରୁ ମୁଇଁ କେନ୍ତା ମୁକ୍ତି ପାଇବି?
କାଇଁ ବୋଲି ଗୋ?
ମୁକ୍ତି ହେବି ପ୍ରଭୁ।
ହଇ ଗୋ।
ମୋର ଉପରେ ଭୁଲ ଉପରେ ଭୁଲ ହେଇଯାଉଛି ପ୍ରଭୁ, ଏଇଟା ମତେ ଶେଷ ଥର ପାଇଁ କ୍ଷମା କରିଦିଅ, ମୁଁ କେନ୍ତା କରି ବ୍ରହ୍ମ ହତ୍ୟାର ମୁକ୍ତି ପାଇବି ବୋଇଲେ।
ହଁ। କରିଦିଅ। ହଁ ହଁ।
ତ ମହାଦେବ ବିଷ୍ଣୁ ମିଶିକରି କହିଲେ ଯେ ଇ ବ୍ରହ୍ମ ହତ୍ୟାକେ ତୁମେ ଯଦି ଚାରି ଭାଗରେ ବିଭକ୍ତ କରିଦେବ, ତୁମେ ବ୍ରହ୍ମ ହତ୍ୟାରୁ ମୁକ୍ତି ହେଇଯିବ ବୋଇଲେ।
କାଣା? ହଁ ହଁ। ହଇ ଗୋ।
ଆଗ ଫାଳେ ନେଲେ ଭୂମି ଦାନ, ଫାଳେ ଫାଳେ ଜଳ ଦାନ, ଆହେ ଦାନ। ହଁ, ଆଗ ଫାଳେ ନେଲେ ବୃକ୍ଷ ଆଉ ଫାଳେ ନାରୀଗଣ ଆହେ ଜନ। ଇନ୍ଦ୍ର ରାଜାକେ ଯେନ୍ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା, ସେ ବ୍ରହ୍ମ ହତ୍ୟା ଦୋଷକୁ ବିଷ୍ଣୁ ଏବଂ ମହାଦେବଙ୍କର ଆଦେଶରେ ଇନ୍ଦ୍ର ରାଜା ଚାରି ଭାଗକେ ଭାଗ କରିଦେଲେ।
ହଁ ହଁ, କରିଦେଲେ।
ତ ଫାଳେ ବ୍ରହ୍ମ ହତ୍ୟା ଦୋଷ ବୃକ୍ଷଙ୍କୁ ଦେଲେ, ଫାଳେ ବ୍ରହ୍ମ ହତ୍ୟା ଦୋଷ ଭୂମିକୁ ଦେଲେ, ଫାଳେ ବ୍ରହ୍ମ ହତ୍ୟା ଦୋଷ ଜଳକୁ ଦେଲେ,
ହଁ, ଦେଲେ।
ହଁ।
ଦେଲେ,
ଆଉ ଫାଳେ ବ୍ରହ୍ମ ହତ୍ୟା ଦୋଷ ନାରୀ ଜାତିଙ୍କୁ ଦେଲେ।
ନାରୀମାନଙ୍କୁ ଦେଲେ।
ତେଣୁ କରି କରି ନାରୀ ଜାତି ମାସକୁ ଥରେ ଇନ୍ଦ୍ରଙ୍କର ବ୍ରହ୍ମ ହତ୍ୟା ଯୋଗୁଁ ଆମକୁ ରଜବତୀ ହେବାକୁ ପଡ଼େ।
ରଜବତୀ ହେବା ବୋଇଲେ ସେଇ ପାପ ଗଲା ଭୋଗୁଛ ତମେ, ଭଲ କରୁଛ।
ପଡ଼ସି ଗୋ।
ଆଗ ଏହିପରି ଜାଣ ଏ ପୁରାଣର ବିଧାନ ଆହେ ଜନ। ଇଟା ପୁରାଣର କଥା ଏ ତ କର ହେ ଶ୍ରବଣ ଆହେ ଜନ।
ए रात को आऊंगा मैं, तुझे ले जाऊंगा मैं, रात को आऊंगा मैं, तुझे ले जाऊंगा मैं, चोरी से आना चुपके से जाना, अच्छी नहीं दिल लगी, मुझसे शादी करोगी क्या, मुझसे शादी करोगी।
ଥରେ ବୁଟି।
ଏଇ ଫାଟି ଯିବାରେ ଅଲା ଯୁଗ୍ୟନ ଏ ସୁରନନୀ, तुझसे मुझसे शादी करोगे,